ଆପଣମାନେ ଥମ୍ବନେଲ୍ ଦେଖି ସାରିଥିବେ ଭିଡ଼ିଓ କେଉଁ ବିଷୟରେ ହେବ। ତ ଆଜି ମୁଁ ପ୍ରଥମେ ଆପଣଙ୍କୁ ମନ୍ଥଲି ଆର୍ନିଂ ଦେଖାଉଛି, ତାପରେ ଚ୍ୟାନେଲ୍ ଦେଖେଇବି, ତାପରେ କଣ୍ଟେଣ୍ଟ। ସିଆଡ଼େ ଦେଖନ୍ତୁ, ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଗଲା। ବର୍ତ୍ତମାନ ମୁଁ ଆପଣଙ୍କୁ ମନ୍ଥଲି ଆର୍ନିଂ ଦେଖାଉଛି ଚ୍ୟାନେଲ୍ର, ତାପରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମନ୍ଥଲି ଆର୍ନିଂ 3.3K ଡଲାରରୁ 52.3K dollar। ପ୍ରତି ମାସରେ ସେ $3000ରୁ $52,000 ଇନକମ୍ କରୁଛି, କେବଳ କପି ପେଷ୍ଟ। ବୁଝିପାରିଲେ? ଦେଖନ୍ତୁ, ତାର ମନ୍ଥଲି ଆର୍ନିଂ ତ ଇଏ ଗଲା। ଇୟରଲି ଦେଖନ୍ତୁ, $39,000ରୁ $627,000 ପ୍ରତିବର୍ଷ। ତାର ଡେଲି ଭ୍ୟୁ ଦେଖନ୍ତୁ, 8 ଲକ୍ଷ, 9 ଲକ୍ଷ, 2 ମିଲିୟନ୍, 1.9 ମିଲିୟନ୍, 9 ଲକ୍ଷ, ଏମିତି ଡେଲି ସିଏ ଏମିତି ଭିଡ଼ିଓ ନେଉଛି। ଆପଣମାନେ ବି ଏଇଭଳି ଭ୍ୟୁ ନେଇପାରିବେ ଆଉ ବହୁତ ସାରା ଇନକମ୍ ମଧ୍ୟ କରିପାରିବେ। ଆପଣମାନେ ଯେଉଁ କଣ୍ଟେଣ୍ଟ ମୁଁ ଆପଣଙ୍କୁ ଦେଖେଇବି, ସେଇ କଣ୍ଟେଣ୍ଟଟି ବହୁତ ଟ୍ରେଣ୍ଡିଂ ଆଉ ବହୁତ ଭାଇରାଲ୍ ମଧ୍ୟ। ଆପଣ ନିଜେ ଜାଣିଥିବେ, ନିଜେ ବି ଦେଖୁଥିବେ, ହେଲା। ତ ଆପଣଙ୍କୁ ବର୍ତ୍ତମାନ ଚ୍ୟାନେଲଟି ଦେଖାଇ ଦେଉଛି। ଦେଖନ୍ତୁ, ଚ୍ୟାନେଲଟି ନାଁ ହେଲା ଫ୍ୟାକ୍ଟସ୍ ବର୍ନ। ଦେଖିପାରିଲେ? ଇଏ କ'ଣ କରୁଛି ନା, ମାନେ ଫିଲ୍ମର କ୍ଲିପ୍କୁ ନେଇକିନି ସେ ନିଜ ଭାଷାରେ ଭଏସ୍ ଓଭର୍ କରୁଛି ଆଉ ସେଇଟାକୁ ସେ ସର୍ଟରେ ଛାଡ଼ୁଛି। ଆପଣମାନେ ବି ସେମିତି କରିପାରିବେ। ତ ଆପଣମାନେ ମୁଭି କ୍ଲିପ୍ କେଉଁଠୁ ନେବେ, କେମିତି ନେବେ ଆଉ କେମିତି ଭଏସ୍ ଓଭର୍ କରିବେ, ଚାଲନ୍ତୁ ମୁଁ ସେଇଟା ଆପଣଙ୍କୁ ଦେଖାଉଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଏଇ ଚ୍ୟାନେଲର କଣ୍ଟେଣ୍ଟ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ୟୁଟ୍ୟୁବକୁ ଗଲି, ଏଠି ସର୍ଚ୍ଚ କଲି, ଦେଖନ୍ତୁ ଫ୍ୟାକ୍ଟସ୍ ବର୍ନ। ଦେଖନ୍ତୁ, ଚ୍ୟାନେଲ୍ ଆସିଗଲା। ତାର କଣ୍ଟେଣ୍ଟ ଦେଖନ୍ତୁ, ତାର ସବସ୍କ୍ରାଇବର ଦେଖନ୍ତୁ 1.73 ମିଲିୟନ୍। କେତେ ଭିଡ଼ିଓରେ? 622ଟା ଭିଡ଼ିଓରେ 1.73 ମିଲିୟନ୍, ମାନେ ଭାବିପାରୁଥିବ କେତେ ଭାଇରାଲ୍ କଣ୍ଟେଣ୍ଟ। ଦେଖନ୍ତୁ, ଲଙ୍ଗରେ ତାର ଭ୍ୟୁ ନାହିଁ। ଲଙ୍ଗ ଭିଡ଼ିଓ ସେ 6 ମାସ ଛାଡ଼ିଥିଲା, ସେଠି ଭ୍ୟୁ ନାହିଁ। ସିଏ କେବଳ ଭ୍ୟୁ ନେଉଛି ସର୍ଟ ଭିଡ଼ିଓରୁ, ହେଲା। ଦେଖନ୍ତୁ, ଦେଖାଇ ଦେଉଛି, ଲେଟେଷ୍ଟ ଭିଡ଼ିଓ ତାର ଅଲଗା କଣ୍ଟେଣ୍ଟ ଅଛି। ମୁଁ ଯେଉଁ କଥା କହୁଛି ସେଇଟା ଆପଣମାନେ ପାଇବେ କେଉଁଠି? ପପୁଲାର କଣ୍ଟେଣ୍ଟରେ। ଦେଖନ୍ତୁ, ପପୁଲାରରେ ମୁଁ ଅନ୍ କରିଦେଲି। 48 ମିଲିୟନ୍, 31 ମିଲିୟନ୍, 22 ମିଲିୟନ୍, 20 ମିଲିୟନ୍, 17 ମିଲିୟନ୍, 16 ମିଲିୟନ୍, ପ୍ରତିଟି ଭିଡ଼ିଓ ମିଲିୟନ୍ ମିଲିୟନ୍ ଭ୍ୟୁ ଯାଉଛି। ତା କଣ୍ଟେଣ୍ଟ ଦେଖାଇ ଦେଉଛି ମୁଁ ଆପଣଙ୍କୁ। ଦେଖନ୍ତୁ,
के दौरान लड़की की बहन उसके सिर के आर पार हो जाती है। उसकी बहन उसे बचाने के लिए एक जगह जाती है जहां दीवार के बटन को दबा
ଦେଖିପାରିଲେ? ସେ କେବଳ ମୁଭିର କ୍ଲିପ୍ ନେଉଛି। ମୁଭି କ୍ଲିପ୍ ନେଇକି ସେ ନିଜ ନିଜ ଭାଷାରେ ଭଏସ୍ ଓଭର୍ କରୁଛି, ଯେଉଁଟାକି ଆପଣମାନେ ବହୁତ ସହଜରେ ମଧ୍ୟ କରିପାରିବେ। ଦେଖନ୍ତୁ,
100 डिग्री तापमान का गर्म नूडल्स बनाया गया है और इसको बेचने वाले ने कहा कि यदि आप इसे 5 मिनट के
ଇଏ କ'ଣ କରୁଛି ନା, ଇଏ ନିଜ ନିଜ ଭଏସ୍ ତ ବନଉନି, ଇଏ କ'ଣ କରୁଛି, AI ଭଏସ୍ରେ ୟୁଜ୍ କରୁଛି, ଯେଉଁଥିରେ କି ତାର ମାନେ ଚ୍ୟାନେଲ୍ ବି ମନିଟାଇଜ୍ ହେଇଯାଇଛି। ଆପଣମାନେ ଏମିତି କରିପାରିବେ, କିନ୍ତୁ ଆପଣମାନେ ରିସ୍କ ନ ନେଇକି ନିଜ ଭାଷାରେ ନିଜେ ଭଏସ୍ ଓଭର୍ କରିବେ, ଚ୍ୟାନେଲ୍ ବହୁତ ଜଲ୍ଦି ମନିଟାଇଜ୍ ହେଇଯିବ। ମୁଁ ଆପଣଙ୍କୁ ଦେଖିଦେଉଛି ଏଇ ଚ୍ୟାନେଲ୍ଟି ମନିଟାଇଜ୍ ହେଇଛି କି ନାହିଁ। ଦେଖନ୍ତୁ, ତାର ମୁଁ କମେଣ୍ଟ ସେକ୍ସନକୁ ଗଲି। ଦେଖନ୍ତୁ, ତଳେ ତାର ସୁପର thanks button on ଅଛି। ସୁପର thanks button କାହାର ଅନ୍ ଥାଏ? ଯାହାର ମନିଟାଇଜ୍ ହେଇଥାଏ। ଦେଖନ୍ତୁ, ଆପଣମାନେ ଦେଖିଲେ କଣ୍ଟେଣ୍ଟ କେମିତି, ଭ୍ୟୁ କେମିତି। ତ ଆପଣମାନେ ଭାବୁଥିବେ ଆମେ ଭିଡ଼ିଓ ବନେଇବୁ କେମିତି, ସେଇଟା ବତେଇ ଦେଉଛି ଆପଣଙ୍କୁ। ଆପଣ କ'ଣ କରିବେ ନା, ଏଇ କଣ୍ଟେଣ୍ଟ ପାଇଁ ଆପଣ ଫେସବୁକ୍କୁ ଯିବେ, ହେଲା। ଫେସବୁକ୍ ଅନ୍ କରିବେ। ଫେସବୁକ୍ ଅନ୍ କଲା ପରେ ଆପଣଙ୍କୁ କେଉଁଠି ଦେଖାଯିବ ଗୋଟେ ସର୍ଚ୍ଚ ବାର୍, ହେଲା। ଏଠି ଆପଣ କ'ଣ କରିବେ? ଏଠି ସର୍ଚ୍ଚ କରିବେ ହଲିଉଡ଼ ମୁଭି କ୍ଲିପ୍। ଏଠି ସର୍ଚ୍ଚ କଲେ ଦେଖନ୍ତୁ, ଏଠି ସବୁ ଆସିଗଲା କଣ୍ଟେଣ୍ଟ, ହେଲା। ଆପଣ କ'ଣ କରିବେ? ଭିଡ଼ିଓରେ କ୍ଲିକ୍ କରିବେ। ଭିଡ଼ିଓରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସବୁ ଯେତେ କ୍ଲିପ୍ ଥିବ, ଭାଇରାଲ୍ କଣ୍ଟେଣ୍ଟ ସବୁ ଆସିଯିବ, ହେଲା। ଆପଣ ଚାହିଁଲେ ଏଠୁ ନେଇପାରିବେ। ଆପଣ ଯେଉଁଟା ପସନ୍ଦ ଲାଗିବ ଆପଣଙ୍କୁ, ସେଇଟା ଆପଣ ଏଠୁ ଡାଉନଲୋଡ଼୍ କରିକି ନେଇଯିବେ। ଦେଖନ୍ତୁ, ହେଲା, ବହୁତ ଭଲ ଭଲ କଣ୍ଟେଣ୍ଟ, ହେଲା। 8 ମିନିଟ୍, 5 ମିନିଟ୍, 9 ମିନିଟ୍, 3 ମିନିଟ୍, ବହୁତ କଣ୍ଟେଣ୍ଟ ମିଳିଯିବ ଆପଣଙ୍କୁ, ବହୁତ ସାରା କ୍ଲିପ୍ ମିଳିଯିବ, ମୁଭି କ୍ଲିପ୍ ହଲିଉଡ଼ର। ଆପଣ ଚାହିଁଲେ ବଲିଉଡ଼ର ନେଇପାରିବେ, ହଲିଉଡ଼ର, ଆପଣଙ୍କର ଯେଉଁଟା ପସନ୍ଦ ଆପଣ ସେଇଟା ହିଁ କରନ୍ତୁ। ହେଲା, ବେଷ୍ଟ ହେଲା ହଲିଉଡ଼, କାରଣ ହଲିଉଡ଼ଟା ସମସ୍ତଙ୍କର ଫେଭରାଇଟ୍। ହେଲା, ଦେଖନ୍ତୁ, ଯେଉଁ କଣ୍ଟେଣ୍ଟ ଆପଣଙ୍କୁ ଭଲ ଲାଗିବ ସେଇଟା ନେଇଯିବେ। ନେଇଗଲା ପରେ ଆପଣ କେଉଁଠିକି ଯିବେ? କାଇନ୍ ମାଷ୍ଟରକୁ। ହେଲା, କାଇନ୍ ମାଷ୍ଟର ଗଲେ ଦେଖନ୍ତୁ, ଏଠି ଆସିଗଲା କ୍ରିଏଟ୍ ନ୍ୟୁ, ଏଠି ଆପଣ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଠି ଆସିଗଲା। ଆପଣ କ'ଣ କରିବେ? ଯେହେତୁ ସର୍ଟ ବନେଇବେ, ଆପଣଙ୍କ ରେସିଓ ହେବ 9:16। ହେଲା, ଏଠି କ୍ଲିକ୍ କରିଦେବେ, ତାପରେ କ୍ରିଏଟ୍ କରିଦେବେ। ହେଲା, ତାପରେ ଆପଣ ଯେଉଁ ଭିଡ଼ିଓ ଡାଉନଲୋଡ଼୍ କରିଥିବେ ତାକୁ ଆପଣ ମିଡ଼ିଆ ଫାଇଲ୍ରୁ ନେଇ ଆସିବେ। ନେଇ ଆସିଲେ, ହେଲା, ତାପରେ ମିଡ଼ିଆ ଫାଇଲ୍ ଆସିଗଲା। ତାପରେ ଆପଣ କ'ଣ କରିବେ? ୟାକୁ ମିକ୍ସରକୁ ଯାଇକି ୟା ଭଲ୍ୟୁମ୍ ପରେ ଜିରୋ କରିଦେବେ। ହେଲା, ଭଲ୍ୟୁମ୍ ଜିରୋ ହେଇଗଲା। ତାପରେ କ'ଣ କରିବେ? ଫିଲ୍ଟର ଲଗାଇବେ। ହେଲା, ଆପଣଙ୍କ ଇଚ୍ଛା, ଆପଣ ଯେଉଁ ଫିଲ୍ଟର ବି ଲଗାଇ ପାରିବେ। ଦେଖନ୍ତୁ, ମୁଁ ଲଗାଇ ଦେଉଛି, ଫିଲ୍ଟର ଲଗାଇଦେଲି। ତାପରେ ମୋ ହିସାବରେ ମୁଁ ୟାକୁ ଆଡ଼ଜଷ୍ଟ କରିନେଉଛି। ହେଲା, ଫିଲ୍ଟର ଲାଗିଗଲା, ବାସ୍। ତାପରେ ୟାକୁ ଆପଣ କ'ଣ କରିବେ? ପ୍ୟାନ୍ ଆଣ୍ଡ ଜୁମ୍ କରିଦେବେ। ହେଲା, ଦେଖନ୍ତୁ, ମୁଁ ପ୍ୟାନ୍ ଆଣ୍ଡ ଜୁମ୍ କରିଦେଉଛି। ହେଲା, ଉପର ଆଡ଼ୁ ଟିକେ ତଳ ଟିକେ ଗ୍ୟାପ୍ ରଖିଲି, କାହିଁକିନା ଏଠି ଲେଖା ହେବ। ହେଲା, ଦେଖନ୍ତୁ, ପ୍ୟାନ୍ ଆଣ୍ଡ ଜୁମ୍ କରିଦେଲି। ତାପରେ ଆପଣ କ'ଣ କରିବେ ନା, ୟାପରେ ଆପଣଙ୍କୁ ଯେଉଁ ପାର୍ଟଟା ରଖିବାର ଅଛି ସେଇ ପାର୍ଟକୁ ରଖିକି ଆପଣ ଅଲଗା ସବୁ ପାର୍ଟକୁ ଡିଲିଟ୍ କରିଦେବେ। ହେଲା, ଆପଣ କେବଳ ଗୋଟେ ମିନିଟ୍ରୁ କମ୍ ସମୟ ରଖିପାରିବେ, ଅଧିକା ରଖିବେନି। 30 ସେକେଣ୍ଡ ହେଉ, 40 ସେକେଣ୍ଡ ହେଉ, ଆପଣ ରଖିପାରିବେ, ଆପଣଙ୍କ ଇଚ୍ଛା। ଆପଣ ଚାହିଁଲେ 59 ସେକେଣ୍ଡ ବି ରଖିପାରିବେ। ହେଲା, ଦେଖନ୍ତୁ, ଏଠି ମାନେ ମୋ ଇଚ୍ଛା, ମୁଁ ଯେମିତି ରଖିପାରୁଛି। ହେଲା, ଆପଣମାନେ ଚାହିଁଲେ ଆପଣଙ୍କ ହିସାବରେ ଆପଣ ରଖିପାରିବେ, ଯେଉଁଟା ଭଲ ଲାଗିବ ସେଇଟା ରଖିପାରିବେ, ଆଉ ଯେଉଁ ଭଲ ଲାଗିବ କାଟିଦେବେ। ହେଲା, ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଭଲ ଲାଗିବ ରଖିଦେଲେ। ହେଲା, ଏଠି 44 ସେକେଣ୍ଡ ଅଛି। ତାପରେ ଅଲଗା ପାର୍ଟ ଡିଲିଟ୍ ମାରିଦେବେ। ୟାପରେ କ'ଣ କରିବେ? ଏଇଠି ଆପଣମାନେ ରେକର୍ଡ଼ିଂ କରିଦେବେ ନିଜ ଭଏସ୍। ନିଜ ଭଏସ୍ ମାନେ ଫିଲ୍ମଟାକୁ, ଫିଲ୍ମ ତ ନାହିଁ, ଫିଲ୍ମର କ୍ଲିପ୍କୁ ଆପଣମାନେ ଦୁଇ ତିନି ଥର ପ୍ରଥମ ଦେଖିନେବେ, କେଉଁଠି କ'ଣ ଅଛି, କେଉଁଠି କ'ଣ କହିବାକୁ ହେବ, ଆପଣମାନେ ନିଜେ ଡିସାଇଡ଼୍ କରିନେବେ। ତାପରେ ଆପଣ କ'ଣ କରିବେ? ଏଠି ଷ୍ଟାର୍ଟକୁ ଆସିକି ଦେଖନ୍ତୁ, ରେକର୍ଡ଼ିଂକୁ ଆସିକି ଆପଣ ଷ୍ଟାର୍ଟ କରିଦେବେ, ଆପଣଙ୍କ ରେକର୍ଡ଼ିଂ ଷ୍ଟାର୍ଟ ହେଇଯିବ। ତ ଆପଣମାନେ ମାନେ ମୁଭି କ୍ଲିପ୍ ଅନୁସାରେ ଆପଣ ଭଏସ୍ ଓଭର୍ କରିନେବେ। ଏମିତି କରିସାରିଲା ପରେ ଆପଣ କ'ଣ କରିବେ? ୟାକୁ ଏକ୍ସପୋର୍ଟ କରିନେବେ। ହେଲା, ଏକ୍ସପୋର୍ଟ କରିନେଲେ ତାପରେ ଆପଣ କ'ଣ କରିବେ ନା, ୟାକୁ ନେଇକି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବେ। ବାସ୍, ଆପଣଙ୍କ କାମ ସରିଲା। ଆଉ ଗୋଟେ କଥା ମନେ ରଖିବେ, ଆପଣ ଯେଉଁ ଫେସବୁକ୍ରୁ ଭିଡ଼ିଓ ଉଠାଇବେ, ସେଇ ଭିଡ଼ିଓରେ ଲୋଗୋ ବା କିଛି ଲେଖା ଥିଲେ ସେଠୁ ଉଠେଇବେନି। ଯଦି ସେମିତି କିଛି ଥାଏ ଲୋଗୋ ଫୋଗୋ ହେଲେ କପିରାଇଟ୍ କ୍ଲେମ୍ ଆଉ କପିରାଇଟ୍ ଷ୍ଟ୍ରାଇକ୍ର ବହୁତ ଖତରା ଥାଏ। ତେଣୁକରି ଆପଣମାନେ ଯେଉଁ ଭିଡ଼ିଓଟି ଦେଖିବେ ପୁରା ସିମ୍ପଲ୍, ଯେଉଁଠି କିଛି ଲୋଗୋ ନଥିବ, ଲେଖା ନଥିବ, ସେଇ ଭିଡ଼ିଓକୁ ଆପଣମାନେ ଆଣିପାରିବେ। ହେଲା, ଆପଣମାନେ ପ୍ରଥମେ ନିଜ ଚ୍ୟାନେଲକୁ ବଞ୍ଚାନ୍ତୁ। ଆପଣମାନେ ଭାବୁଥିବେ କି ଏଇ କଣ୍ଟେଣ୍ଟରେ କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ଆଉ ଚ୍ୟାନେଲ୍ ମନିଟାଇଜ୍ ହୁଏନି। ମୁଁ ଆପଣଙ୍କୁ ଦେଖେଇଦେଲି ଏବେ ନିଜ ଆଖିରେ। ହେଲା, ଚ୍ୟାନେଲ୍ ମନିଟାଇଜ୍ ବି ଅଛି, ଚ୍ୟାନେଲ୍ ଗ୍ରୋ ବି କରୁଛି, ଭ୍ୟୁ ବି ବହୁତ ସାରା ନେଉଛି। ତ ଆପଣ ମଧ୍ୟ ଚାହିଁଲେ ଏମିତି କରିପାରିବେ। ବହୁତ କମ୍ ସମୟରେ ଆପଣ ଏହି କଣ୍ଟେଣ୍ଟ ତିଆରି କରିକି ବହୁତ ସାରା ଭ୍ୟୁ ନେଇପାରିବେ ଆଉ ବହୁତ ସାରା ଇନକମ୍ ମଧ୍ୟ କରିପାରିବେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଏମିତି ନୂଆ ନୂଆ କଣ୍ଟେଣ୍ଟ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ।